ଟ୍ରକ୍ ଦୁର୍ଘଟଣାରେ ମୋଟରସାଇକେଲ ଆରୋହୀ ଗୁରୁତର। NH 4 ଲାଇନର କାମ ଠିକା ସଂସ୍ଥା କରୁଥିବାରୁ ଘଟିଗଲା ଦୁର୍ଘଟଣା। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିଞ୍ଜବାହାଳ ତାରିଣୀ ଛକ ନିକଟରେ ଏକ 16 ଚକିଆ ଟ୍ରକ୍ ଦୁର୍ଘଟଣାରେ ଏକ ଅଜଣା ବାଇକ୍ ଆରୋହୀଙ୍କ ଶୋଚନୀୟ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ପାଳଲୋହଡ଼ା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, OD 09 V 0759 number ବିଶିଷ୍ଟ 16 ଚକିଆ ହାଇୱା ଟ୍ରକ୍ଟି ସମ୍ବଲପୁର ଆଡୁ ଆସି କେଉଁଝର ଅଭିମୁଖେ ଦ୍ରୁତ ଗତିରେ ଯିବା ସମୟରେ ସମଦିଗରୁ ଯାଉଥିବା OD 23 P 8288 ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍କୁ ଚାପ ଦେବା ଫଳରେ ବାଇକ୍ରେ ଥିବା ଆରୋହୀ ଗୁରୁତର ହୋଇପଡ଼ିଛି। ଅଜଣା ବାଇକ୍ ଆରୋହୀଙ୍କ ଗଳ ଏବଂ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତରଖାନାକୁ ପଠାଯାଇଛି। ଯାହାକି NH 4 ଲାଇନର ଏକ ସାଇଟ୍ ଏନ୍ଏଚ୍ଏଆଇର ଠିକା ସଂସ୍ଥା କେଆଇପିଏଲ୍ କାମ କରୁଥିବାରୁ ସମସ୍ତ ଗାଡ଼ିକୁ ଗୋଟିଏ ଲାଇନରେ ଯିବାକୁ ପଡୁଥିବା କାରଣରୁ ଏପରି ଦୁର୍ଘଟଣା ହେଲା ବୋଲି ସ୍ଥାନୀୟ ଲୋକେ ମତପ୍ରକାଶ କରିଛନ୍ତି। ଯାହାକି ଠିକା ସଂସ୍ଥା କେଆଇପିଏଲ୍ର ମନମାନି କାମ ପାଇଁ ଏମିତି ବହୁ ଛୋଟ ବଡ଼ ଦୁର୍ଘଟଣା ହେଉଛି। କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।